ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଓଡ଼ିଶା ଫେମସ୍ ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ମଣ୍ଡା ପିଠା। ଆଜି ଆମେ ବନେଇବା ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା। ମଣ୍ଡା ପିଠା ତ ସମସ୍ତେ ବନାନ୍ତି, କିନ୍ତୁ ଗୋଟେ ପରଫେକ୍ଟ ମଣ୍ଡା ପିଠା ଏକଦମ କଅଁଳିଆ ହେଇଥିବ। ଆଉ ଯେମିତିକି ଦେଖିପାରୁଛନ୍ତି ଭିଡ଼ିଓରେ, ମଣ୍ଡା ପିଠା କେତେ ସଫ୍ଟ ହେଇଛି ଆଉ ଏକଦମ ଛେନା ଭଳିଆ କଅଁଳିଆ। ଆଉ ଯେତେବେଳେ ମଣ୍ଡା ପିଠାକୁ ଭାଙ୍ଗିବେ, ତା ଭିତରୁ ପୁରା ଫୁଲ୍ ଫୁଲ୍ ପୁର ବାହାରୁଥିବ ଆଉ ତାର ଉପର କଭରଟା ଯେଉଁ ଯନ୍ତଣୀଟା, ସେଟା ଏକଦମ ପତଳା ଥିବ। ତାହେଲେ ଯାଇକି ମଣ୍ଡା ପିଠା ଖାଇବାର ମଜା ହିଁ ଆସିଯିବ। ଏଇଭଳି ନରମ ନରମ ମଣ୍ଡା ପିଠା ତିଆରି କରିବା ପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତାହେଲେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଣ୍ଡା ପିଠା ବନାଇବା ପାଇଁ ପ୍ରଥମେ ଆମେ ପୁର ବା ତାର ଷ୍ଟଫିଂ ବନେଇବା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଛି 150 ଗ୍ରାମର ଗୁଡ଼। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ବେଶୀ ଟେଷ୍ଟ ଲାଗିବ ଆଉ ପୁରଟା ଟିକେ ଅଧିକା ମିଠା ହେଲେ ହିଁ ଅଧିକା ଟେଷ୍ଟ ଲାଗେ ପିଠା। ଗୁଡ଼ ସାଙ୍ଗରେ ମୁଁ ଦେଇଦେଉଛି 4-5 ଚାମଚର ପାଣି, ଯାହାଦ୍ୱାରା କି ଗୁଡ଼ ଆମର ମେଲ୍ଟ ହେଇଯିବ, ମାନେ ତରଳିଯିବ। ଆଉ ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଆମେ ଦେଇଦେବା ଏଠି ନଡ଼ିଆ କୋରା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କୋରା ନଡ଼ିଆ, ମାନେ ଗୋଟେ ଫୁଲ୍ କପ୍ ଏଠି ନଡ଼ିଆ କୋରା ଅଛି। ଆଉ ତା ସହିତ ମୁଁ ଏଠି ଦେଇଦେବି ଛେନା। ଛେନା ଏଠି ମୁଁ ନେଇଛି ଅଧା ଲିଟର କ୍ଷୀରକୁ ଛିଡ଼େଇକି। ତ ଅଧା ଲିଟର କ୍ଷୀରର ଏତିକି ହିଁ ଛେନା ବାହାରିଛି। ଆପଣମାନେ ଚାହିଁଲେ ଅଧିକା ଛେନା ଦେଇପାରିବେ। ଆଚ୍ଛା, ଛେନା କେମିତି ଛିଡ଼େଇବେ ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ମୁଁ ବହୁତ ରେସିପିରେ ଛେନା ଛିଡ଼େଇବାଟା ଦେଖେଇଛି, ସେଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣମାନେ ସେଠୁ ଚେକ୍ କରିପାରିବେ। ଛେନା ଆଉ ନଡ଼ିଆକୁ ଗୁଡ଼ ସହିତ ମିଶାଇଲା ପରେ ଏବେ ଦେଇଦେବା ଆମେ ଛେଚା ଅଦା। ଏଇଟା ମୁଁ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଅଦା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସେ ଆମର ଏଇ ଷ୍ଟଫିଂରେ। ତ ଅଦାକୁ ଆମେ ଏବେ ମିଶାଇଦେବା ଏସବୁ ଜିନିଷରେ ଆଉ ଏବେ ଏହାକୁ ଭାଜିବା। ତ ଫ୍ଲେମ୍କୁ ଆପଣମାନେ ପୁରା ମିଡ଼ିୟମରେ ରଖିକି ଏସବୁକୁ ଭାଜିବେ, ଯେହେତୁ ଛେନାରେ ବି ଟିକେ ପାଣି ଅଂଶ ଥାଏ, ଗୁଡ଼ରେ ବି ଟିକେ ପାଣି ଅଂଶ ଥାଏ। ଏସବୁ ହାଲକା ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ପୁରା ପାଣି ଯାହା ବି ବାହାରିଥିଲା ଶୁଖି ଆସିଛି, କିନ୍ତୁ ବେଶୀ ଶୁଖେଇବେନି, ହାଲକା ହାଲକା ମଏଶ୍ଚର ଥିବ। ତ ଆମେ ଏବେ ଆଡ଼୍ କରିଦେବା ଗୋଟେ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ। ତ ବହୁତ ଭଲ ବାସ୍ନା ଆସିବ। ତ ଏସବୁକୁ ଆମେ ଟିକେ ଆଉ ମିଶାଇଦେବା। ତ ଏସବୁ ମିଶାଇଲା ପରେ ଆମେ ଶେଷରେ ଦେଇଦେବା ଗୋଟେ ଚାମଚ ଏଠି ଗୁଆ ଘିଅ। ଆପଣମାନେ ଦେଖନ୍ତୁ, ଏଇ ଷ୍ଟଫିଂରେ ଗୁଆ ଘିଅ ଦେଇକି ଦେଖିବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ଦେବେ। ତ ଗୁଆ ଘିଅ ଦେଇସାରିଲା ପରେ ଆଉ କିଛି ସେକେଣ୍ଡ ପାଇଁ ଆମେ ଏହାକୁ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମର ଏଠି ଷ୍ଟଫିଂ ରେଡ଼ି ହେଇଗଲା। ବେଶୀ ଏହାକୁ ଶୁଖିଲା କରିବେନି। ତ ଏବେ ଚାଲନ୍ତୁ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ବନାଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ ଦେଇଦେବି 2 କପ୍ ପାଣି। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ଗୋଟେ ବଡ଼ ଚାମଚ ଏଠି ମୁଁ ଚିନି ନେଇଛି। ଚିନି ଦେଲେ ଆମ ଯନ୍ତଣୀଟା ଟେଷ୍ଟ ଆସିବ, ଖାର ଲାଗିବନି, ମାନେ ଫିକା ଲାଗିବନି। ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ଆଉ ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ କ'ଣ ହେବ? ଯନ୍ତଣୀ କଡ଼େଇରେ ଲାଗିବନି। ଆଉ ସେକେଣ୍ଡରେ କ'ଣ ହେବ? ଆମ ଯେଉଁ ଯନ୍ତଣୀଟା ପୁରା ସ୍ମୁଥ୍ ବନିବ ଆଉ ଚିକଣ ବନିବ। ଯନ୍ତଣୀରେ ଭଲ ବାସ୍ନା ଆସିବା ପାଇଁ ମୁଁ ଦେଇଦେଇଛି ଖଣ୍ଡେ ତେଜପତ୍ର। ଏବେ ଫ୍ଲେମ୍କୁ ହାଇ କରିକି ଆଉ ପାଣିକି ଭଲ ଭାବରେ ଫୁଟେଇଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ଦେବା ଚୁନା। ତ ଏଠି ମୁଁ ଅରୁଆ ଚାଉଳର ଚୁନା ନେଇଛି 2 କପ୍। ତ 2 କପ୍ ପାଣି ପାଇଁ ଏଠି ମୁଁ 2 କପ୍ ଚୁନା ଦେବି। ତ ଯେତିକି ପାଣି ସେତିକି ହିଁ ଚୁନା ଆପଣମାନେ ନେବେ। ତ ଏଇ ଚାଉଳ ଗୁଣ୍ଡ ମୁଁ ଘରେ ତିଆରି କରିଛି। ଆପଣମାନେ ଯଦି ଚାଉଳ ଗୁଣ୍ଡ କେମିତି ଘରେ ତିଆରି ହୁଏ ସେଟା ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ବହୁତ ଗୁଡ଼ିଏ ରେସିପିରେ ଚାଉଳ ଗୁଣ୍ଡ କେମିତି କରନ୍ତି ସେଟା ଦେଖେଇଛି। ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ଚାଉଳ ଗୁଣ୍ଡ ପକାଇଲା ବେଳେ ଆପଣମାନେ କ'ଣ କରିବେ? ଫ୍ଲେମ୍କୁ ପୁରା ଲୋ କରିଦେବେ ଆଉ ଗୋଟେ ହାତରେ ଚାଉଳ ଚୁନା ପକାଉଥିବେ ଆଉ ଗୋଟେ ହାତରେ ଏମିତି ମିକ୍ସ କରୁ, ଯାହାଦ୍ୱାରା କି ଆମର ଏଇ ଯନ୍ତଣୀଟା ବିଲକୁଲ ବି ଲମ୍ପସ୍ ହେବନି, ମାନେ ଗୋଟା ବାନ୍ଧିବନି। ତ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରିବେ ଲୋ ଫ୍ଲେମ୍ରେ, ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଆଉ ଯନ୍ତଣୀଟା ଯେତେ ସିଝିବ, ଆମର ପିଠାଟା ସେତେ କଅଁଳ ଆଉ ସୁନ୍ଦର ବନିବ। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଯଦି ଆପଣମାନେ ବାହାରର ଚାଉଳ ଗୁଣ୍ଡ କିଣିକି ଆଣିକି ଏଇ ପିଠା ବନାଉଛନ୍ତି, ତାହେଲେ ଯେତିକି ଚାଉଳ ଗୁଣ୍ଡ ଆପଣମାନେ ନେବେ ତାର ଡବଲ ହିଁ ପାଣି ଦେବେ, ତାହେଲେ ଯାଇକି ପିଠା ଆପଣଙ୍କର ପରଫେକ୍ଟ ହେବ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିଶି ସାରିଲା ପରେ ଆମର ଯନ୍ତଣୀ ଏଠି ଦେଖନ୍ତୁ କେତେ ଶୁଖିଲା ହେଇ ଆସିଛି, ପୁରା ଡୋ ଫର୍ମକୁ ପଳେଇ ଆସିଲାଣି ଆଉ କଡ଼େଇରୁ ଦେଖନ୍ତୁ ଛାଡ଼ି ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ଏହାକୁ କଭର କରିକି ପାଖାପାଖି 5ରୁ 10 ମିନିଟ୍ ଆଉ ଛାଡ଼ିଦେବେ, ଯେମିତିକି ଆଉ ଟିକେ ଯନ୍ତଣୀ ସିଝିଯିବ। ତ 5-10 ମିନିଟ୍ ପରେ ଏଠି ମୁଁ କଭର କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଯନ୍ତଣୀ ଏବେ ନେଇଯିବା ଆମେ ଥାଳିକୁ କାଢ଼ିକି।
ତ ଏଇଟା ହାଲକା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ମାନେ ହାତରେ ଆପଣମାନେ ଛୁଇଁ ପାରୁଥିବେ, ସେତେବେଳେ ଚକଟିବା। ଯନ୍ତଣୀକି ଚକଟିବା ପୂର୍ବରୁ ତେଜପତ୍ର ସବୁ କାଢ଼ିଦେବେ, ତାପରେ ଯାଇକି ଚକଟିବେ। ଆଉ ସବୁଠୁ ମେନ୍ ଟିପ୍ସ ହେଉଛି କ'ଣ, ଆପଣମାନେ ପାଣି ହାତ ହେଇକି ଏଇ ଯନ୍ତଣୀକୁ ଚକଟିବେ। ଯେତେ ଆପଣମାନେ ଏଇ ଯନ୍ତଣୀକୁ ଚକଟିବେ, ଆପଣଙ୍କର ପିଠା ସେତେ ସଫ୍ଟ ଆଉ ଚିକଣ ବନିବ। ଏମିତି ମୁଠା କରିକି ପ୍ରେସ୍ କରି କରି ଆପଣ ଟିକେ ଚକଟିବେ, ଯାହାଦ୍ୱାରା କି ଯାହା ଭିତରେ ଗୋଟା ବି ଥିବ ସେଟା ମଧ୍ୟ ସେଥିରେ ପ୍ଲେନ୍ ହେଇଯିବ। ଯନ୍ତଣୀ ଚକଟିଲା ବେଳେ ହାତରେ ଟିକେ ଲାଗିବ, ତ ପାଣି ହାତ ବା ଟିକେ ଘିଅ ହାତ ହେଇକି ଚକଟିବେ। ଏବେ ଦେଖନ୍ତୁ, କିଛି ମିନିଟ୍ ଚକଟିଲା ପରେ ଏଠି ଯନ୍ତଣୀ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ପିଠା କରିବା। ତ ତା ପୂର୍ବରୁ ଆମେ ପିଠାକୁ ସିଝାଇବା ପାଇଁ ଏଠି ଗୋଟେ ଇଡଲି ଛାଞ୍ଚରେ ମୁଁ 2 ଗ୍ଲାସ୍ ପାଣି ଦେଇକି ଫୁଟେଇବା ପାଇଁ ବସେଇ ଦେଉଛି। ଏପଟେ ଦେଖନ୍ତୁ, ଆମର ଯେଉଁ ନଡ଼ିଆ ଛେନା ପୁର ସେ ଥଣ୍ଡା ହେଇକି ପୁରା ରେଡ଼ି ଅଛି ଆଉ ଯନ୍ତଣୀ ବି ରେଡ଼ି। ଆଉ ତାପରେ ଆଉ ଗୋଟେ କାମ କରିବାର ଅଛି। ଏଠି ଗୋଟେ ଜାଲି ମୁଁ ନେବି, ଯେଉଁଥିରେ ପିଠାକୁ ସିଝେଇବି। ସେଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଚାରିଆଡ଼େ ଲଗେଇଦେବା, ଯାହାଦ୍ୱାରା କି ପିଠା ଯେଉଁ ସିଝେଇବା ସେଟା ତଳେ ଆଉ ଲାଗିବନି। ମୁଁ ଜାଲି ଉପରେ ପିଠାକୁ ସିଝେଇବି, ଆପଣମାନେ ଚାହିଁଲେ ଇଟଲି ଛାଞ୍ଚ ଉପରେ ପିଠାକୁ ସିଝେଇ ପାରିବେ। ଆଉ ପିଠା ଗଢ଼ିବା ପୂର୍ବରୁ ପାଣି ହାତ ହେବେ, ଏଇଟା ହେଉଛି ମେନ୍ ଜିନିଷ, ମେନ୍ ଟିପ୍ସ। ଆଉ ଯେତେ ପାଣି ହାତ ହେଇକି ଆପଣ ପିଠାକୁ ଗଢ଼ିବେ, ଆପଣଙ୍କର ପିଠାଟା ଚିକଣ ବନିବ। ତ ପାଣି ହାତ ହେଲେ କ'ଣ ହେବ, ହାତରେ ଲାଗିବନି। ତ କିଛି ଆପଣ ଯନ୍ତଣୀ ହାତରେ ନେଇକି ପ୍ରଥମେ ଗୋଟେ ଗୋଲ କରିବେ, ପୁରା ଚିକଣ ଗୋଲ କରିବେ। ତାପରେ ମଝିରେ ଗୋଟେ ହୋଲ୍ କରିବେ, ଏମିତି ଆଙ୍ଗୁଠିରେ ହୋଲ୍ଟେ କରିଦେବେ। ଆଉ ସେଇ ହୋଲ୍ରେ ହିଁ ଆପଣମାନେ ଆଙ୍ଗୁଠି ଚାରିପଟେ ବୁଲେଇ ବୁଲେଇ ଏମିତି ଗୋଟେ କଟୋରୀ ସେପ୍, ମାନେ ଗୋଟେ ଗିନା ଭଳିଆ ସେପ୍ ଦେବେ, ମାନେ ହାଇଟ୍ କରିବେ। ଯେଉଁ ଗିନାଟା ବନେଇବେ ସେଇଟା ପୁରା ହାଇଟ୍ ହେବାର ଅଛି, ଯାହାଦ୍ୱାରା କି ଆମେ ଯେଉଁ ପୁରଟା ଭରିବା ସେଇଟା ପୁରା ଅଧିକା ଯେମିତି ଭରିପାରିବ। ସବୁବେଳେ ଚେଷ୍ଟା କରିବେ ପୁରଟା ଅଧିକା ଭରିବା ପାଇଁ, ଆଉ ତାର ଚାରିପଟର ଯେଉଁ ଆମେ ଯେଉଁ ଖୋଳଟା ବନେଇଛେ, ମାନେ ଯନ୍ତଣୀର ଯେଉଁ ଖୋଳପାଟା ବନେଇଛେ, ସେଇଟା ପତଳା କରିବେ। ଆଉ ଗୋଟେ ଟିପ୍ସ ହେଉଛି, ଆପଣମାନେ ପୁର ଦେଇ ସାରିଲା ପରେ ହାତରେ ଟିକେ ବା ଆଙ୍ଗୁଠିରେ ଏମିତି ପୁରକୁ ଟିକେ ପ୍ରେସ୍ କରିକି ତାପରେ ଆପଣ କ'ଣ କରିବେ, ପାଣି ହାତ ହେଇ ହେଇ ଆପଣମାନେ ଉପରକୁ ଉଠେଇବେ। ମାନେ ଏକ୍ସଟ୍ରା ଯେଉଁ ଯନ୍ତଣୀ ଥିବ ସେଇଟା ଉପରକୁ ଉଠି ଉଠି ଆସ୍ତେ ଆସ୍ତେ ସେ ଏକ୍ସଟ୍ରା ଯନ୍ତଣୀକୁ ଆପଣମାନେ ବାହାର କରିଦେବେ, ଯାହାଦ୍ୱାରା କି ଆମର ପିଠାଟା ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ହେବନି, ଚାରିପଟ ପୁରା ସମାନ ହେବ ଆଉ ପତଳା ବନିବ। ଆଉ ଭିତରେ ଅଧିକା ପୁର ରହିଗଲା ଆଉ ଚାରିପଟେ ଗୋଟେ ପତଳାର ଆମର ଯନ୍ତଣୀର ଖୋଳପା ରହିଲା। ବାସ୍, ଏଇଟା ହେଉଛି ପରଫେକ୍ଟ। ଦେଖନ୍ତୁ, ମୁଁ ପୁରା ଚିକଣ କରିକି ଏଠି ଗୋଲ ପିଠାଟେ ବନେଇ ଦେଇଛି। ଆଉ ପାଣି ହାତ ହେଇକି ଉପରଟାକୁ ଟିକେ ଚିକଣ କରିଦେବେ। ଆଉ ଏବେ ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ଦେଖାଉଛି। ସେ ସେମ୍ ପ୍ରୋସେସ୍ରେ ମୁଁ ପୁରକୁ ଭରି ନେଇଛି, ଅଧିକା ହିଁ ପୁର ଭରି। ପୁରକୁ ଭରି ସାରିଲା ପରେ ଟିକେ ଫ୍ରେଶ୍ କରିଦେବେ ପୁରକୁ। ତାପରେ ବାଁ ହାତରେ ପିଠାକୁ ସପୋର୍ଟ କରିକି ଧରିବେ ଆଉ ଡାହାଣ ହାତରେ ପିଠାକୁ ଉଠେଇ ଉଠେଇ ତାର ଯେଉଁ ଏକ୍ସଟ୍ରା ଯନ୍ତଣୀ ଥିବ ସେ ତାକୁ ବାହାର କରିଦେବେ। ଆଉ ଚାରିଆଡ଼ ପାଣି ଟିକେ ହାତ ହେଇକି ସମାନ କରିଦେବେ। ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ପିଠାଟା ପୁରା ଚିକଣ ବନିବ ଆଉ ଫିନିସିଂ ଲାଗିବ ପିଠା ଦେଖିବା ପାଇଁ। ଆଉ ଏବେ ଦେଖନ୍ତୁ, କିଛି ପିଠା ଏଠି ବନେଇ ନେଇଛି, ଆମେ ସିଝେଇବା ଚାଲନ୍ତୁ। ଆଉ ଗୋଟେ ଟିପ୍ସ ହେଉଛି, ପାଣି ପୁରା ଫୁଟିଲା ପରେ ଆପଣମାନେ ଇଟଲି ଛାଞ୍ଚ ବା ଜାଲିକୁ ଆଣିକି ରଖିବେ। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିକି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ପିଠା ଆମର ଭଲ ଭାବରେ ସିଝିଯିବ। 10 ମିନିଟ୍ରୁ ଅଧିକା ସିଝେଇବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ଲିଡ୍ କାଢ଼ିକି ଦେଖୁଛି। ତ ପିଠା ଦେଖନ୍ତୁ, ସାଇଜ୍ରେ କେତେ ବଡ଼ ବଡ଼ ହେଇଯାଇଛି ଆଉ ଗୋଟେ ବି ପିଠା ଦେଖନ୍ତୁ ଏଇଠି ଫାଟିନି। ତ ଏବେ ହାଲକା ଥଣ୍ଡା ହେବାକୁ ଦେବା ଆମେ ପିଠାକୁ। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏବେ କାଢ଼ିକି ନେଇ ଆସିଛି। ତ ପିଠା ଦେଖିପାରୁଥିବେ କେମିତିଆ ହେଇଛି ରେଜଲ୍ଟ, କେତେ ସୁନ୍ଦର ପିଠା ହେଇଛି, ପୁରା ସଫ୍ଟ ସଫ୍ଟ ପିଠା ବନିଛି। ଆଉ ଆପଣମାନେ ଚାହିଁଲେ ପିଠାର ସାଇଜ୍କୁ ଛୋଟ ବଡ଼ କରିପାରିବେ। ମୋର ଏଇଠି 2 କପ୍ ଚାଉଳ ଚୁନାରେ 12ଟା ବଡ଼ ସାଇଜ୍ର ମଣ୍ଡା ପିଠା ହେଇଥିଲା। ଆଉ ଯାହା ବି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ ପିଠା ବି ଏଇଭଳିଆ ବନିବ। ଗୁରୁବାର ଆସୁଛି ଆଗକୁ, ଆପଣମାନେ ବନାନ୍ତୁ ଏଇ ପିଠା ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।